ସହ ଏଭଳି ଦୁର୍ବ୍ୟବହାର! ତମେ ସମସ୍ତେ ଗଣପ୍ରେତ ହେଇ ମତେ ମହାଦେବଙ୍କ ନିକଟକୁ ଅଗ୍ରସର ହେବା ପାଇଁ ଦଉନାହଁ, ଆଉ ପୁଣି ଧକ୍କା ଦଉଛ। ଯାଅ, ମୁଁ ତୁମ ସମସ୍ତଙ୍କୁ ଅଭିଶାପ ଦଉଛି। ଯେବେ ତୁମେ ବରଯାତ୍ରୀ ହିଁ ମହାରାଜ ହିମବାନଙ୍କ ଦ୍ୱାରରେ ପହଞ୍ଚିବ, ସେବେ କନ୍ୟା ପକ୍ଷର ଲୋକେ ତମକୁ ଦେଖିବା କ୍ଷଣି ତାଙ୍କ ଚେତନା ହରେଇ ଦେବେ। ଆଉ ମହାଦେବ ଆପଣ ଶାନ୍ତ ହେଇ ବସି ଏସବୁ ହଉଥିବାର ଦେଖୁଛନ୍ତି, ଅର୍ଥାତ୍ ଆପଣ ବି ମୋର ଅପମାନ ହେବାକୁ ଦଉଛନ୍ତି। ମୁଁ ଆପଣଙ୍କୁ ବି ଅଭିଶାପ ଦଉଛି ଯେ ଆପଣ ଏଇ ରୂପରେ ଦେବୀ ପାର୍ବତୀଙ୍କ ସହ ବିବାହ କଦାପି କରିପାରିବେ ନାହିଁ।
ଋଷି ଦୁର୍ବାସା, ଋଷି ଦୁର୍ବାସା, ଆପଣଙ୍କ ଉପସ୍ଥିତି ମାତ୍ରକେ ମୋତେ ଆଭାସ ହେଇଥିଲା ଯେ ଅବଶ୍ୟ ଏଠାରେ କୌଣସି ଅଶୁଭ ଘଟଣା ଘଟିବାକୁ ଯାଉଛି। ମହାଦେବଙ୍କ ବିବାହ ଦିନରେ ତାଙ୍କୁ ଆପଣ ଦେଇଦେଲେ ଅଭିଶାପ। ଏମିତି ଆପଣ କ୍ଷଣକେ ପାଇଁ ବି ବିଚାର କଲେ ନାହିଁ ଆପଣ ଯେ କେତେ ଅନୁରୋଧ ପରେ ଶିବ ପ୍ରସ୍ତୁତ ହେଇଛନ୍ତି ଏଇ ବିବାହ ପାଇଁ।
ଇଏ କଣ କଲି ମୁଁ?
ଋଷିବର, ମହାଦେବଙ୍କ ବିବାହ ପାଇଁ, ତାଙ୍କର ମାତା ପାର୍ବତୀଙ୍କ ସହ ମିଳନ ପାଇଁ ଅତ୍ୟନ୍ତ ପ୍ରସନ୍ନ ଥିଲୁ ଆମେ ସମସ୍ତ ଗଣ। ସେଥିପାଇଁ ମହାଦେବଙ୍କୁ ଉପହାର ଦଉଥିଲୁ,
ନୃତ୍ୟ କରୁଥିଲୁ ଆମେ। କେହି ଜଣେ ଆପଣଙ୍କ ସହ ଧକ୍କା ହେଇଗଲା, ଆଉ ଆପଣ ମହାଦେବଙ୍କୁ ଅଭିଶାପ ଦେଲେ।
ଏହା ତ ଉଚିତ ହେଲା ନାହିଁ।
ନିଜ ମାତାଙ୍କୁ ବଚନ ଦେଇଥିଲେ ଆପଣ ଋଷି ଦୁର୍ବାସା ଯେ ଆପଣ ନିୟନ୍ତ୍ରଣରେ ରଖିବେ ନିଜ କ୍ରୋଧକୁ। ତତ୍ପଶ୍ଚାତ ଆପଣ ବଚନ ଭଙ୍ଗ କରିଦେଲେ, ଅର୍ଥାତ୍ ବିନୟ ଭଙ୍ଗ କଲେ, ଅର୍ଥାତ୍ ସ୍ୱୟଂ ଆପଣ ନିଜ ମାତାଙ୍କର ଅପମାନ କଲେ।
ଇଏ ମୁଁ କଣ କରିଦେଲି? ନିଜ ମାତାଙ୍କୁ ଦେଇଥିବା ବଚନକୁ ବି ରକ୍ଷା କରିପାରିଲିନି ମୁଁ।
ଯାହା ହୋଇଛି ତାହା ବିଧିର ବିଧାନ ଅନୁସାରେ ହୋଇଛି।
ମୋର କ୍ରୋଧ, ବିଧିର ବିଧାନ କେମିତି?
ଅର୍ଥାତ୍ ମହାଦେବଙ୍କ ବିବାହ ଦେବୀ ପାର୍ବତୀଙ୍କ ସହ ଏ ରୂପରେ ନୁହେଁ, ଅପିତୁ ତାଙ୍କର ମନୋରମ ରୂପରେ ହେବା ହିଁ ନିୟତି।
ହର ହର ମହାଦେବ, ହର ହର ମହାଦେବ।
ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ହୋ।
ଆଉ ଯେତେବେଳେ ମହାଦେବଙ୍କର ବରଯାତ୍ରୀ ମହାରାଜା ହିମବାନଙ୍କ ଦ୍ୱାରରେ ପହଞ୍ଚିଲା, ସେବେ ଦେବୀ ମଇନା ମହାଦେବଙ୍କର ଜଟାଧାରୀ ରୂପ ଆଉ ତାଙ୍କର ଅସ୍ତବ୍ୟସ୍ତ ଦେଖାଯାଉଥିବା ଗଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ମହାଦେବ ନିଜର ମନୋରମ ରୂପ ଧାରଣ କଲେ।
ପ୍ରଭୁ, ଆପଣଙ୍କ ଏ ମନୋରମ ରୂପର ଦର୍ଶନ ପାଇ ମୁଁ ତ ଧନ୍ୟ ହେଇଗଲି।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।